ତେଣୁ ବହୁତ ମାନେ କମେଡି କରେ, ସିରିୟସ କରେ, କ୍ୟାରେକ୍ଟର ରୋଲ କରେ, ବହୁତ କିଛି କରି ଦେଖେଇ ଦେଇଛି ସେ। ଆଉ ସବୁଠୁ ବଡ କଥା ହଉଛି, ବୋଧହୁଏ ଉତ୍ତମ ମହାନ୍ତି ଇଣ୍ଡଷ୍ଟ୍ରିରେ କେବଳ ହିଁ ଭଲ ମଣିଷ ଥିଲା। ଏତେ ଭଲ ମଣିଷ ଆଉ କୌଣସି କଳାକାର ନଥିଲେ। କାହାଙ୍କ ମନ ଭିତରେ କ୍ଷୋଭ ଥିଲା, ରାଗ ଥିଲା, ପରହିଂସତା ଥିଲା ବା କଣ ପରଶ୍ରୀକାତରତା ଥିଲା, କିଛି ନା କିଛି ଥିଲା ବା ଗର୍ବ ଥିଲା, ଅହଙ୍କାର ଥିଲା, କିନ୍ତୁ ଉତ୍ତମ ପାଖରେ କିଛି ନଥିଲା।
ଶ୍ରୀଯୁକ୍ତ ପଟ୍ଟନାୟକ,
ସମସ୍ତଙ୍କୁ ସେ ସମସ୍ତଙ୍କୁ ନିଜର ଭାବେ, ନିଜର ବୋଲି ଭାବେ, ଭାଇ ଭାବେ, ବନ୍ଧୁ ଭାବେ, ସାଙ୍ଗ ଭାବେ। ଏବଂ ଏଭଳି ଏକ ମଣିଷକୁ ହରେଇ ଆମେ ପ୍ରକୃତରେ ମର୍ମାହତ, ଦୁଃଖିତ, ବହୁତ କଷ୍ଟ ପାଉଛୁ। କିନ୍ତୁ ମୁଁ ତା ସହିତ କଥା ହେଇପାରୁନଥିଲି। ଅପରାଜିତା ସହିତ ବ୍ୟାଙ୍କରେ ମୋର ଦେଖା ହୁଏ, ବାପୁଜୀ ନଗର ଷ୍ଟେଟ ବ୍ୟାଙ୍କରେ ମୁଁ ପ୍ରତି ସମୟରେ ମାସକୁ ଥରେ ଦୁଇଥର ଦେଖା ହୁଏ। ମୁଁ ତା ବିଷୟରେ ତା ଖବର ନିଏ, କେମିତି ଦେହ ଅଛି, କଣ ଅଛି। ମୁଁ ଜାଣି ସାରିଥିଲି। ଟିକେ ମତେ କହୁଥିଲା ଯେ ଭାଇ, ଦେହ ବିଶେଷ ଭଲ ନାହିଁ। ଲାଷ୍ଟ ଯେତେବେଳେ ମୋର ଦେଖା
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅନେକ ଲୋକେ ବର୍ତ୍ତମାନ ଯାହା ଉତ୍ତମ ମହାନ୍ତିଙ୍କ ପରଲୋକ ପରେ ତାଙ୍କୁ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଏବଂ ତା ସହିତ ଉତ୍ତମ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଧ୍ରୁବ ତାରା। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇ ମଧ୍ୟ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଆ ସିନେମା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଥିଲେ ଉତ୍ତମ। ଏବଂ ରାଜନେତାଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସାଂସଦ, ତା ସହିତ କଳାକାର ଯେଉଁମାନେ ରହିଛନ୍ତି, ପ୍ରତ୍ୟେକଟି ଲୋକଙ୍କ ମନରେ ବର୍ତ୍ତମାନ ସେ ଦୁଃଖର ଖବର ଯାହାକି ଲଗାତାର ଭାବରେ ଆମେ ପରିବେଷଣ କରୁଛୁ। ଆଉ ନାହାନ୍ତି ଉତ୍ତମ ମହାନ୍ତି। ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏ ଏକ୍ସ ମାଧ୍ୟମରେ ଯାହା ପୋଷ୍ଟ ହୋଇଛି, ଆମେ ଆପଣଙ୍କୁ ଦେଖାଉଛୁ ଯେ ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉତ୍ତମ ମହାନ୍ତି ଥିଲେ ଓଡ଼ିଆ ସିନେ ଜଗତର ଧ୍ରୁବ ତାରା ସଦୃଶ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ସେ ଓଡ଼ିଆ ସିନେମା ଜଗତର ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ତାଙ୍କର ପରଲୋକରେ ସମସ୍ତେ ଶୋକସନ୍ତପ୍ତ ପରିବାର ସହିତ ଅଛନ୍ତି। ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ ବୋଲି ପ୍ରାର୍ଥନା ସବୁଠି କରୁଛନ୍ତି। ମନୋଜ ପଟ୍ଟନାୟକ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ମନ୍ତ୍ରୀ ସମସ୍ତେ ଏ ଖବର ଶୁଣିବା ପରେ ଗୋଟେ ପ୍ରକାର ବିସ୍ମିତ ହୋଇଯାଇଛନ୍ତି ଯେ ହଠାତ୍ ଏମିତି ଖବର ବୋଧହୁଏ ରାତି ଅଧରେ ମିଳିବାର ନଥିଲା ବା ବୋଧହୁଏ ଉତ୍ତମ ମହାନ୍ତି ଆଉ କିଛି ଦିନ ହୁଏତ ଆମ ସହିତ ରହିଥିଲେ ଭଲ ହୋଇଥାନ୍ତା। ଶ୍ରୀଯୁକ୍ତ ପଟ୍ଟନାୟକ, ଓକେ, ଫୋନ୍ ଲାଇନ୍ଟି ଡିସ୍କନେକ୍ଟ ହୋଇଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଏକ ଉଚ୍ଚସ୍ତରକୁ ନେଇଥିଲେ ଉତ୍ତମ ମହାନ୍ତି। 130ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ତା ଦେହରେ 30ଟି ବଙ୍ଗଳା ଚଳଚ୍ଚିତ୍ର, ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ମଧ୍ୟ ରହିଛି ଏବଂ ତମାମ ଓଡ଼ିଆ ଚଳଚ୍ଚିତ୍ର ଯାହା ବି ସେ ଅଭିନୟ କରିଛନ୍ତି, ସମସ୍ତଙ୍କ ମନରେ ଛାପ ଛାଡ଼ି ଯାଇଛନ୍ତି। ଉତ୍ତମ ମହାନ୍ତି ବରିଷ୍ଠ ଅଭିନେତା, ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଯାହା ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ନିର୍ଦ୍ଦେଶ ଯେ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ସେ ଓଡ଼ିଆ ଜଗତର, ସିନେମା ଜଗତର ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ଓଡ଼ିଆ ସହିତ ଅନେକ ବଙ୍ଗାଳୀ ଓ ଏପରିକି ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରି ସେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଏକ ଉଚ୍ଚ ସ୍ତରକୁ ନେଇଥିଲେ। ତାଙ୍କ ବିୟୋଗ ଓଡ଼ିଆ କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ମୁଖ୍ୟମନ୍ତ୍ରୀ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶ୍ରୀତମ ଦାସ ଅଭିନେତା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଇଁ ଏକ ବ୍ୟକ୍ତିଗତ କ୍ଷତି, ବହୁତ ବଡ଼ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଛାତ ଉଡ଼ିଗଲା ଏମିତି ଲାଗୁଛି ଯେ ଉପରେ ବଡ଼ ଭାଇ ପରି ଭଲ ପାଇବା, ବାପାଙ୍କ ପରି ବାଟ ଦେଖେଇବା, ସେ।
ବ୍ୟକ୍ତି ଆମ ଗହଣରୁ ଚାଲିଗଲେ। ବହୁତ କଷ୍ଟ ଲାଗୁଛି, କାରଣ ସବୁ ସିନିୟର ମାନେ ଚାଲିଗଲା ପରେ ଉତ୍ତମ ଭାଇ ଏକୁଟିଆ ଥିଲେ, ଯିଏକି ଯାହାଙ୍କ ପାଖରୁ ଆମେ ସବୁ କଥା ବୁଝିପାରୁଥିଲୁ, ଜାଣିପାରୁଥିଲୁ। ଆମକୁ ବହୁତ କ୍ଷେତ୍ରରେ ବାଟ ଦେଖେଇଛନ୍ତି ଏବଂ ପର୍ସନାଲି ମୋ ଲାଇଫରେ ବହୁତ ଗୁଡେ ଜାଗାରେ ବହୁତ ଡିସିସନ ନବାରେ ସେ ମତେ ସାହାଯ୍ୟ କରିଛନ୍ତି। ଏବଂ ମୁଁ ମନେ ଅଛି ଯେ କେମିତି ଭାବରେ ଡ୍ରେସ୍ ପିନ୍ଧାଯିବ, କୋଉ ଫଟୋ ମିଡିଆକୁ ଦବ, କୋଉ ଫଟୋ ଦବନି, ଏ ବିଭିନ୍ନ କଥା ଆମକୁ ସେ ଶିଖେଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ଡ୍ରେସିଂ ସେନ୍ସ ଏତେ ଭଲ ଥିଲା ଏବଂ ସେ ବିଷୟରେ ମଧ୍ୟ ସେ ଆମକୁ ସମସ୍ତଙ୍କୁ ଜୁନିୟର ମାନଙ୍କୁ ଭଲ ପାଇବା ସହିତ ସେ ଶିଖେଇଛନ୍ତି। ତେଣୁ ଆଜି ହଠାତ୍ କିନା ଖବର ପାଇକିନା ମୁଁ ତ ପ୍ରଥମେ ଭାବିଲି ଯେ ଏଟା ମିଛ କଥା ଗୁଡାକ, ସେଇଥିପାଇଁ ମୁଁ କାହାକୁ ବି ପ୍ରତିକ୍ରିୟା ଦଉନଥିଲି। ମୁଁ କହିଲି ବେକାର କଥା, ମିଛ କଥା। ଆଉ ପରବର୍ତ୍ତୀ ସମୟରେ ଭାବିଲି ଏଇ ମିଛ କଥା ହେଲେ ଲୋକଙ୍କ ବୟସ ଆହୁରି ବଢିଯାଏ, ଏମିତି ମଧ୍ୟ ମୁଁ ଭାବୁଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶୁଣି ମାନେ କନଫର୍ମେସନ ପାଇଲି, କନଫର୍ମେସନ ପାଇଲା ପରେ ବି ମୁଁ କାହାକୁ କିଛି କହିଲିନି ଯେ ମତେ ଲାଗିଲା ନାଇଁ ମେ ବି ବହୁତ କାଳେ କିଏ ମତେ ମିଛ କଥା କହୁଛନ୍ତି ବୋଲି। ହଉ,
ସତକୁ ସ୍ୱୀକାର କରିବାକୁ ପଡ଼ିବ ଶ୍ରୀଯୁକ୍ତ ଦାସ, କିନ୍ତୁ ଆମେ କହିପାରିବା ଯେ ଯେମିତି ଆପଣ କହିଲେ ଛାତ ଉଡ଼ିଗଲା ଘରର। ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସଙ୍କ ପରେ ଏବେ ଉତ୍ତମ ମହାନ୍ତି ମଧ୍ୟ ଓଡ଼ିଆ ସିନେ ଜଗତକୁ କେବଳ ନୁହଁ ବରଂ ସମଗ୍ର ଓଡ଼ିଶାର ଲୋକ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସମସ୍ତଙ୍କୁ ଛାଡ଼ି ସେ ଚାଲି ଯାଇଛନ୍ତି। ତାଙ୍କର ଅଭିନୟର ଛାପ, ଅଭିନୟର ଚାତୁରୀ ଏବେ ବି ଲୋକଙ୍କ ମନରେ ବଞ୍ଚି ରହିଛି। ଯେମିତିକି ସହରୀ ବାଘ କଥା କୁହନ୍ତୁ, ସରପଞ୍ଚ ବାବୁ, ଦଣ୍ଡା ବାଳୁଙ୍ଗା, ଏମିତି ଅନେକ ଚଳଚ୍ଚିତ୍ର। ଲୋକ ଉତ୍ତମ ମହାନ୍ତିଙ୍କ ନାଁ ଶୁଣିଲେ ଏଇ ଚଳଚ୍ଚିତ୍ର ଆପେ ଆପେ ମନକୁ ପଳେଇ ଆସିବ ବୋଧେ ଶ୍ରୀଯୁକ୍ତ ଦାସ, ଯଦି ମୁଁ ଭୁଲ ନୁହଁ।
ଉତ୍ତମ ମହାନ୍ତି ସେ ଅନ୍ଧାର ଘର ଭିତରକୁ ଟାଣୁଥିବା ଗୋଟିଏ ବ୍ୟକ୍ତିତ୍ୱ। ଦୀର୍ଘ 20-25 ବର୍ଷ ଧରି ଅନ୍ଧାର ଘରକୁ ଯିଏ ଟାଣି ପାରୁଥିଲା, ନିଜ କାନ୍ଧରେ ସିନେମା ହିଟ୍ କରିପାରୁଥିଲା ଲଗାତାର ଭାବରେ, ସେ ବ୍ୟକ୍ତିତ୍ୱ ହଉଛନ୍ତି ଉତ୍ତମ ମହାନ୍ତି। ମାନେ ଏତେ ଦୀର୍ଘ ବର୍ଷର ସୁପରଷ୍ଟାର ମେଣ୍ଟେନ କରିବା ଏବଂ ନିରବଚ୍ଛିନ୍ନ ଭାବରେ ଅଭିନୟ କରିବା ଏବଂ ପର୍ଟିକୁଲାର ଟାଇମିଂ ପଞ୍ଚୁଆଲଠୁ ଆରମ୍ଭ କରି କର୍ମକ୍ଷେତ୍ରରେ ନିଷ୍ଠାର ସହିତ ଏବଂ ସ୍ପଟ ବୟ ବା ଟେକ୍ନିସିଆନ ମାନଙ୍କ ସହିତ ଏତେ ଭଲ ତାଙ୍କର ସମ୍ପର୍କ। ମୋ ମନେ ଅଛି ଆମେ ବିଭିନ୍ନ ଯେତେବେଳେ ଆମେ କୌଣସି ପ୍ରକାର ଅସୁବିଧାରେ ପଡିଥାଉ କିମ୍ବା କୌଣସି ଆର୍ଟିଷ୍ଟର କୌଣସି ପ୍ରକାର ଅସୁବିଧାରେ ଥାଏ, ଆଗେ ଯୋଉ ଲୋକଟି ପହଞ୍ଚେ, ଆଗେ ଯାହାର କଲ୍ ଆସେ, ସିଏ ହଉଛନ୍ତି ଉତ୍ତମ ମହାନ୍ତି। ଆମେ କଣ କରିପାରିବା ତା ପାଇଁ, ଏ କଥାଟି ସେ ପ୍ରଥମେ କୁହନ୍ତି। ଆମ ମାନେ ଆସୋସିଏସନକୁ ମାଡି ବସି ରଖିଥିବା ଏବଂ ଆସୋସିଏସନ ଭିତରେ ଆଜି ପର୍ଯ୍ୟନ୍ତ ଆମ ଆସୋସିଏସନ ଭିତରେ କୌଣସି ପ୍ରକାର କେବେ ଅସୁବିଧା ହେଇନି, ଡ୍ୟୁ ଟୁ ହଉଛି ଉତ୍ତମ ଭାଇ, ମିହିର ଭାଇ, ବିଜୟ ଭାଇ। ଏମାନେ ଏତେ ବଢିଆ ଭାବେ ଆମକୁ ବାଟ ଦେଖେଇଛନ୍ତି, ଆମକୁ ସଂସ୍କାର ଦେଇଛନ୍ତି। ସତରେ ସିନେମା ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଓଡିଆ ସିନେମାରେ କାମ କରିବା ପାଇଁ ଗୋଟେ ସଂସ୍କାର ଦରକାର, ସେ ସଂସ୍କାର ମଧ୍ୟ ଆମକୁ ସେ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଯାହା ଆମକୁ ଶିଖେଇଛନ୍ତି ସେ ବାଟ ଦେଇକି ଆମେ ଆଗକୁ ବଢୁଥିଲୁ, କିନ୍ତୁ ହଠାତ୍ କିନା ସେ ଚାଲିଯିବାଟା ବହୁତ କଷ୍ଟ ଲାଗୁଛି, ବହୁତ।
ଶ୍ରୀଯୁକ୍ତ ଦାସ, ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲେ ବା ଆପଣ ୟଙ୍ଗଷ୍ଟାର ହିସାବରେ ଯେତେବେଳେ ଆସିଥିଲେ, ସେତେବେଳେ ଉତ୍ତମ ମହାନ୍ତି ସୁପରଷ୍ଟାର। ତାଙ୍କୁ ଦେଖିବା, ତାଙ୍କ ସହିତ ଅଭିନୟ କରିବା ବା ତାଙ୍କର ଗାଇଡାନ୍ସରେ ଆପଣ ଇଣ୍ଡଷ୍ଟ୍ରିରେ ରହିବା, ଇଏ ଗୋଟେ ସୌଭାଗ୍ୟ ଆମେ କହିପାରିବା ଆପଣମାନଙ୍କର। ଏବଂ ଆପଣଙ୍କୁ କ'ଣ ପ୍ରେରଣା ସେ ଦେଇଛନ୍ତି, କ'ଣ କଥା ସେ କହିଛନ୍ତି ଯାହା ଆପଣଙ୍କୁ ହୁଏତ କେବେ ବି ଭୁଲି ପାରିବେ ନାହିଁ?
ଦେଖନ୍ତୁ, ମୋ ଜନ୍ମରୁ ତ ତାଙ୍କ ସହିତ ମୋ ନାଁଟା ଯୋଡି ହେଇକି ରହିଲା। ମୋ ଓରିଜିନାଲ ନାଁ ହଉଛି ତ ଆପଣ ଜାଣିଥିବେ ଉତ୍ତମ କୁମାର ଦାସ। ତେଣୁ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ହିରୋ ହେଲି, ସେତେବେଳକୁ ସେ ସୁପରଷ୍ଟାର ଥିଲେ ବୋଲି ମୋ ପ୍ରଥମ ପ୍ରଡ୍ୟୁସର ମତେ କହିଲେ ଆଉ ଜଣେ ଉତ୍ତମ, ଜଣେ ଉତ୍ତମ ଅଛନ୍ତି, ତେଣୁ ଆଉ ଗୋଟେ ଉତ୍ତମ କାହିଁକି ତମେ ହବ, ତମେ ଶ୍ରୀତମ ନାଁଟାକୁ ପରିବର୍ତ୍ତନ କଲେ। ତେଣୁ ଜୀବନର ଆରମ୍ଭରୁ ସେଇ ନାଁ ସହିତ ମୁଁ ଯେହେତୁ ଯୋଡି ହେଇକି ରହିଛି ଏବଂ ତାଙ୍କୁ ଦେଖି ମୋ ପ୍ରଥମ ସିନେମା ଥିଲା ହଉଛି ସାଲବେଗ। ତେଣୁ ସେ କ୍ୟାରେକ୍ଟର, ସେଇ ଛବିଟି ସବୁବେଳେ ପାଇଁ ମୋ ମନ ଭିତରେ ଥାଏ, ସବୁବେଳେ ମୋ ଆଖି ଆଗରେ ଥାଏ। ତେଣୁ ମାନେ ଏତେ ଭଲ ପାଇବା, ଟିକିଲି ବୋଲି ଡାକନ୍ତି, ଟିକି ଅପା ବି ମତେ ସେଇ ନାଁରେ ଡାକନ୍ତି। ତେଣୁ ପରିବାର ସହିତ ସବୁବେଳେ ମୁଁ କ୍ଲୋଜ ଥିଲି। ତେଣୁ କ'ଣ ଆଉ ମୁଁ କହିବି, କିଛି କହିବାକୁ ଆଉ କଥା ମୋ ପାଖରେ ନାହିଁ।
କଥା ହେଇଛନ୍ତି ତାଙ୍କ ପୁଅଙ୍କ ସହିତ, କେତେବେଳେ ଓଡ଼ିଶା ଆସିବେ, ପାର୍ଥିବ ଶରୀର କେତେବେଳେ ଆସିବ ଏବଂ କ'ଣ କୋଉଠିକି ନେବେ, କିଛି ସେ ବିଷୟରେ?
କାଲି 11ଟା ବେଳେ ଏୟାରପୋର୍ଟରେ ଆସିକିନା ପହଞ୍ଚିବ ତାଙ୍କ ପାର୍ଥିବ ଶରୀର। ତେଣୁ ଆମମାନେ ସମସ୍ତେ ସେଠି ଏକାଠି ରହିକି କ'ଣ କରିବା, ତାଙ୍କୁ ଶେଷ ଦର୍ଶନ କରିବା।
ବିଲକୁଲ ଆମେ ବୁଝିପାରୁଛୁ ଆପଣଙ୍କ ମାନସିକ ସ୍ଥିତି, ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଆପଣମାନେ ଗତି କରୁଛନ୍ତି, ବିଶେଷ କରି କଳାକାର ଜଗତର ଯେଉଁ ଲୋକମାନେ ରହିଛନ୍ତି। ଆମେ କିଛି ସମୟ ପୂର୍ବରୁ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ସବ୍ୟସାଚୀ ମିଶ୍ର, ଆପଣଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ଯେଉଁମାନଙ୍କ ବି ଉତ୍ତମ ମହାନ୍ତିଙ୍କ ସହିତ ଜଡ଼ିତ ଥିଲେ, ତାଙ୍କ ସହିତ କାମ କରିଛନ୍ତି, ତାଙ୍କର ଗାଇଡାନ୍ସରେ କାମ କରିଛନ୍ତି, ସମସ୍ତଙ୍କର କଣ୍ଠ ଗୋଟେ ପ୍ରକାର ବାଷ୍ପରୁଦ୍ଧ ହୋଇଯାଉଛି କଥା କହିବା ବେଳକୁ, ଯେତେବେଳେ ମୁରବୀଙ୍କୁ ପରିବାରର ଜଣେ ହରାଇଛନ୍ତି। ଏବଂ ଯିଏକି ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସଙ୍କ ପରେ ପରେ ଉତ୍ତମ ମହାନ୍ତି ମଧ୍ୟ ଗୋଟେ ପିଲାର ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର, ଏବଂ ଯେତେବେଳେ ଗୋଟେ ପିଲାର ଭାଙ୍ଗି ଯାଉଛି, ନିଶ୍ଚିତ ଭାବରେ ସମସ୍ତଙ୍କ ମନ କଷ୍ଟ ହେବାଟା ସ୍ୱାଭାବିକ। ଇଏ ଆମେ କହିପାରିବା ଯେ ଆଗାମୀ ପିଢ଼ି ହୁଏତ ଏଭଳି ଏକ ବ୍ୟକ୍ତିତ୍ୱଙ୍କ ସହିତ ମିଶି ପାରିଲା ନାହିଁ, ଇଏ ଏକ ଦୁଃଖଦ ଖବର।